ଆମେ ଆଇଛୁ 12 କିଲୋମିଟର ଦୂରରୁ ସକାଳୁ ସକାଳୁ। ନାଇଁ, ମୋତେ ତ ଦିଲ ଖୁସି ହେଇଗଲା କି ଏତେ ଟେଷ୍ଟ ଖାଇବା। ମୁଁ ତ ଭାଇ ଖାଇନଥିଲି, ସତ କଥା। ମୁଁ ବାହାରେ ରୁହେ ନା। କ'ଣ ଲାଗୁଛି, ଏତେ ଲୋକ ଏଇଠି, ଏତେ ଭିଡ଼ କ'ଣ ପାଇଁ ରହୁଛନ୍ତି? ଜିନିଷ ଲୋକ ନାଇଁ, ମୁଁ ଦେଖୁଛି ଯେ ଏତେ ସାରା ଲୋକ ଭାଇ ଏଠି ନା, ବସ୍ ବି ଲାଗୁଛି, ଅଟୋ ବାଲା ବି ଲାଗୁଛି। ବର୍ଷେ ଦେଢ଼ ବର୍ଷର ନା ସବୁ ଜିନିଷ।
ସବୁ ସେମ୍ ଏଠି।
ଆଚ୍ଛା, ସ୍ପେଶାଲ ଆପଣ ସେଇଟା ବି ଆଡ୍ କରିଦେଉଛନ୍ତି ମସଲା ଗୋଟେ। ହଁ, ଏତେ କ'ଣ ତମର ଅଛି ସ୍ପେଶାଲ ଅଛି, ଏତେ ଲୋକ କାହିଁକି ଆସୁଛନ୍ତି?
କ୍ୱାଲିଟି ସେମିତି କରାହଉଛି।
3, 2, 1, go.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଖରା, ବର୍ଷା, ଶୀତକୁ ଖାତିର ନ କରି ଆମେ ଆଜି ମର୍ଣ୍ଣିଂରୁ ଆସିକି ପହଞ୍ଚି ସାରିଛେ ଗୋଟେ ଆମର ଓଡ଼ିଆ ଦୋକାନ ପାଖରେ। ଆଉ ସେଇଟା ହେଉଛି ଆମର ନୟାଗଡ଼ ଜଷ୍ଟ ପୂର୍ବରୁ। ପାଖାପାଖି ମୁଁ 12 କିଲୋମିଟର ଦୂରରୁ ଆସିଛି ସେଇ ହୋଟେଲକୁ ଖାଇବା ପାଇଁ। ହୋଟେଲ ତ କହିବାନି, ସେଇଟା ଆମର ଜଳଖିଆ ଦୋକାନ। ସକାଳ 8ଟାରେ ଆମେ ଆସିକି ସେ ଜାଗାରେ ପହଞ୍ଚି ସାରିଛେ। ଆଉ ଏଇଟା ତ ମୁଁ ନାଁ ବହୁତ ଶୁଣିଛି। ଆଉ ଚାଲନ୍ତୁ ଦେଖିବା କେତେ ଲୋକ ଗହଳି ଅଛନ୍ତି। ଆମେ ପାଖାପାଖି 12 କିଲୋମିଟର ଦୂରରୁ ଏଇ ହୋଟେଲକୁ ଖାଇବାକୁ ଆସିଛେ। ନାଁ ହେଉଛି ସାଉଥ ଓଡ଼ିଆ ଟିଫିନ୍ ସେଣ୍ଟର। ତ ଲୋକ ଆପଣ ଭିଡ଼ ଦେଖିପାରୁଥିବେ, କେମିତି ଭିଡ଼ ଅଛନ୍ତି। ଆମର ଭାଇ ବି ଆସିଛନ୍ତି। ଜଳଖିଆ ଦୋକାନ ଭାଇ ଏତେ ଭିଡ଼।
ଖାଲି ଦିଅ, ଘୁଗୁନି ଏକ୍ସଟ୍ରା ନେବେ ନା? ଏକ୍ସଟ୍ରା କରିବା ଭିତରେ ତ।
ଭିଡ଼ ଭାଇ ଅଲଗା ପ୍ରକାର ଅଛି। ଦେଖିବା ଆମ ପାଳି କେତେ ପଡ଼ୁଛି। ଭାଇନା, ତମର ଏଇଟା? ଆଚ୍ଛା, ଏଇଟା ଆମର ଛଣା ଚାଲିଛି। ଏବାଟେ ପୁରା ଭିଡ଼ ଅଛନ୍ତି। ଆଉ ଭାଇନା, ମୁଁ କିଛି ପଚାରିବି, ଟିକେ କହିଦିଅନ୍ତୁ। ତ ଏଇଟା ଏବେ ଆମର ଏଇ ଭାଇନାଙ୍କର ଦୋକାନ ଆମେ ସାମ୍ନାରେ ଅଛେ। ଆଉ ଭାଇନା ଆମର ବରା କରୁଛ ବୋଧେ। ତ ଏଇ ଏତେ ଯେଉଁ ଲୋକ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ତମେ କ'ଣ ଲାଗୁଛି, ଏତେ ଲୋକ ଏଇଠି ଏତେ ଭିଡ଼ କ'ଣ ପାଇଁ ରହୁଛନ୍ତି? ଜିନିଷ ଲୋକ ଆସିବେ ନା। ନାଇଁ, ମୁଁ ଦେଖୁଛି ଯେ ଏତେ ସାରା ଲୋକ ଭାଇ ଏଠି ନା, ବସ୍ ବି ଲାଗୁଛି, ଅଟୋ ବାଲା ବି ଲାଗୁଛି। ଯାହା ହଉ, ଏଇଟା ଆମର ନୟାଗଡ଼ କେତେ ବାଟ ପୂର୍ବରୁ ପଡ଼ୁଛି ଏଇଟା ଭାଇନା? ଘଡ଼ୁଆଳ ନାଇଁ କି? ଘଡ଼ୁଆଳ ଯଦି ଆପଣମାନେ ଆସୁଛନ୍ତି, ଆପଣମାନେ ଦେଖିବେ ଏଠି ରିଲାଏନ୍ସ ଗୋଟେ ପେଟ୍ରୋଲ ପମ୍ପ ଅଛି। ଜଷ୍ଟ ଅପୋଜିଟ୍ରେ ଆମର ଅଛି ସାଉଥ ଓଡ଼ିଶା ଟିଫିନ୍ ସେଣ୍ଟର, ଯେଉଁଟାକି ଆମର ଭାଇଙ୍କର ଅଛି। ଏଇଟା କ'ଣ ସାଉଥ କ'ଣ ଦିଆହେଲା? କ'ଣ ସାଉଥର କିଛି ରହୁଛି ନାଇଁ କି? ବ୍ରହ୍ମପୁର। ତମର କ'ଣ ଘର ବ୍ରହ୍ମପୁର ଲୋକାଲ? ଆଉ ସେ ଭାଇଙ୍କର ଯିଏ କରିଛନ୍ତି ତାଙ୍କ ବ୍ରହ୍ମପୁର ଓନର ଯିଏ। ଯାହା ହଉ, ବଢ଼ିଆ, ବହୁତ ଖୁସି ଲାଗିଲା କି ଏତେ ଲୋକ। ତା ପ୍ଲେଟ୍ କେତେ କ'ଣ ରହୁଛି ବରା ଚପର ପ୍ରାଇସ୍? ଆଚ୍ଛା, ହଁ। ଆଉ କ'ଣ ମାନେ ସ୍ପେଶାଲ କ'ଣ ରହୁଛି? ଯଦି ଜଣେ ଆସିବ ଖାଇବା ପାଇଁ, ତାହେଲେ ତମର କ'ଣ ଏମିତି ସ୍ପେଶାଲ ଅଛି ଜଣେ ଖାଇବାକୁ ଆସିବ? ମସଲା ଉପମା, ଛେନାପୋଡ଼। ଯାହା ହଉ, ଏଠି ଆମର ଭାଇ ବରା ଛାଣୁଛନ୍ତି। ବରା ଯେତିକି ଆସୁଛି ସେତିକି ଶେଷ ହେଇଯାଉଛି। ତୁ ଆଣି ସାରିଲୁଣି? ଆଉ ଆମର ଭାଇ ଧରିକି ଆସିଲେଣି, ଆଉ ମୁଁ ଆଣିନି। ଆଉ ଲୋକ ଭିଡ଼ ଆପଣ ଦେଖିପାରୁଥିବେ, କେତେ ଲୋକ ଖାଉଛନ୍ତି ଭାଇ। ଜଳଖିଆ ଦୋକାନରେ ସକାଳୁ ସକାଳୁ ଏତେ ଭିଡ଼। ଭାଇନା, ଆମର ଗୋଟେ ଇଟିଲିକୁ ବରା ଚପ୍ ମିଶେଇ ଗୋଟେ ଦେବେ। ମତେ ଭାଇନା, ମତେ ଇଟିଲିକୁ ବରା ଚପ୍ ଟିକେ ମିଶେଇକି ଦେବେ।
ତରକାରୀ ଭାଜଟା ବନ୍ଦ।
ଇଟିଲିକୁ ବରା ଚପ୍।
ପୋଡ଼।
ଗୋଟେ 20 ଉପମା ଦେଲ।
ଉପମା ଗୋଟେ 20, ଇଟଲି ଗୋଟେ 20, ଅଲଗା ଅଲଗା।
ଏଇଠିକିନା ବସିକି ଖାଇବା ଭାଇ, କି ଲୋକ। ଆମର କିଛି ସମୟ ୱେଟ୍ କଲା ପରେ ଆମର ଜଳଖିଆ ଆସିସାରିଛି। ଆଉ ଏଇ ଜଳଖିଆ ଖାଇବା ପାଇଁ ଲୋକଙ୍କର ଭିଡ଼ ଦେଖନ୍ତୁ, କେତେ ଭିଡ଼। ସକାଳ 8ଟା ହେଇଛି। ଆମର ଭାଇ ବି ସେଠି ଅଛନ୍ତି। ଆଉ ଏଠି ଆମର ପୁରୀ ଫୁରୀ ସବୁ ଛଣା ଚାଲିଛି। ଆମର ଭାଇମାନେ ସମସ୍ତେ କରିଛନ୍ତି। ଆଉ ଚାଲ ଆମେ ଟେଷ୍ଟ କରିବା। ଆଉ ପ୍ରାଇସ୍ଟା କେତେ କ'ଣ ମୁଁ ଜାଣିନି। ଆମର ଇଟିଲି ଦୁଇଟା ଅଛି 25। ହଁ, ଭାଇ ଆମର ଜଣେ କହିସାରିଲେ 25 ଟଙ୍କା ଅଛି। ଦୁଇଟା ଇଟିଲି, ଗୋଟେ ବରା ଅଛି, ତା ସହିତ ଗୋଟେ ବଡ଼ ଚପ୍ ଅଛି। ଆଉ ବେଶୀ ଟାଇମ୍ ହେଇନି, ସକାଳ 8ଟାରେ ଏତେ ଭିଡ଼ ଆମର, କ'ଣ କହିବା। ଜଳଖିଆର ଭାଇ ଓଡ଼ିଶାରେ କ୍ରେଜ୍ ଆପଣମାନେ ଜାଣିପାରୁଥିବେ। ଆଉ ଲୋକେସନଟା ବି ଆପଣମାନଙ୍କୁ ବରାବର କହିବି କେଉଁଠି ଏଇଟା ଆମର ଖାଇବା ମିଳୁଛି। ବହୁତ ତ ପପୁଲାର ହେଲାଣି, ପାଖାପାଖି 2-3 ବର୍ଷ ଦୋକାନ। ଆମେ ହେବ ଯଦି ଆମର ସେ ଭାଇଙ୍କୁ ପଚାରିବା। ତ ଚାଲନ୍ତୁ ଆରମ୍ଭ କରିବା। ଲୋକ ତ ଏମିତି ଖାଲିଟାରେ ଲୋକ ଆସିବେନି ନା କିଛି ତ, ମାନେ ଦୋକାନ ଯଦି ଭଲ ଥିବ ତ ଲୋକ ଏତେ ଆସିବେ ନା। ତ ମୁଁ ନିଜେ ଖାଇକି ଜାଣିପାରୁଛି ଆକ୍ଚୁଆଲି ଲୋକ କ'ଣ ପାଇଁ ଏଠିକି ଆସୁଛନ୍ତି। ଆଉ ଆଗେ ଦେଖନ୍ତୁ, ଆଗରେ ଭାଇ କାର୍ ଲାଗିଲାଣି, ଆସି ଲୋକ ଖାଇବେ। ଦେଖ, କାର୍ ଲଗେଇକି ଏଟା ଖାଇବାକୁ ଆସୁଛନ୍ତି। ବହୁତ ଏଇଟା ପପୁଲାରିଟି ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏତିକି ଅଛି, କେତେ ବଢ଼ିଆ ଲାଗୁଛି। ଆମର ଭାଇ ଅଛନ୍ତି। କେମିତି ଲାଗୁଛି ବାତ ଭାଇ? ବଢ଼ିଆ ଅଛି। ହଉ। ଆମେ ଦେଖିବା ତାଙ୍କର କ'ଣ ଅଛି। ଉପମା ଅଛି, କକଲେଟ୍ ଅଛି ନାଇଁ କି, ଛେନାପୋଡ଼ ଅଛି। ଏଇଟା ତାଙ୍କ ସ୍ପେଶାଲ ମସଲା, ଆଳୁ ମସଲାଟା ନାଇଁ କି? ଆଉ ଇଟିଲି ବି ଅଛି। ଆଉ ବରା ଆପଣ ଦେଖିପାରୁଥିବେ, ବରା, ଚପ୍। ତାଙ୍କର ଏଇଟା ମସଲା, ଆଳୁ ମସଲା, ଉପମା। ଏଟା ତିନିଟା ଚଟଣି। ଏଟା କେଉଁ ଚଟଣି? ସାଉଥ ଚଟଣି ନାଇଁ କି? ହଁ, ଏଇ ତିନିଟା ଆପଣ ଏଇ ତିନିଟାଙ୍କ ଟିକେ ମିକ୍ସ କଲେ କ'ଣ ଲୋକଙ୍କୁ ଟେଷ୍ଟ ଟିକେ ଅଧିକ ଲାଗୁଥିବ ଆଉ ନାଇଁ କି? ବାଇଗଣ ବି ତରକାରୀ ଦେଉଛନ୍ତି ନାଇଁ କି? ଏଇଟା କ'ଣ ହାଲୁଆ। ବଢ଼ିଆ। ଏତିକି ଆଇଟମ୍ ଅଛି ଭାଇ। ଏତିକି ଆଇଟମ୍ରେ ଭାଇଙ୍କର ଏତେ, ଆକ୍ଚୁଆଲି ଆମେ ଆଇଛୁ 12 କିଲୋମିଟର ଦୂରରୁ ସକାଳୁ ସକାଳୁ ନା, ଜଗନ୍ନାଥ ପ୍ରସାଦ ମାଣିକଡ଼ା ପାଖ ଆମର। ମୁଁ ତ ବାଙ୍ଗଲୋର ରୁହେ ପ୍ରାୟ ସମୟ, ସେଠି ଭିଡ଼ିଓ ବନାଏ। ନାଇଁ, ମୋତେ ତ ଦିଲ ଖୁସି ହେଇଗଲା କି ଏତେ ଟେଷ୍ଟ ଖାଇବା ମୁଁ ତ ଭାଇ ଖାଇନଥିଲି। ସତ କଥା, ମୁଁ ବାହାରେ ରୁହେ ନା, ପ୍ରାୟ ସମୟ ଏମିତି ଓଡ଼ିଆ ଖାଇବା ମୋତେ ମିଳେନି। ତ ଆସି ବହୁତ ଖୁସି ଲାଗିଲା। ଯାହା ହଉ, ଆପଣ ଏତେ ଭଲ ଟେଷ୍ଟ ଦେଇପାରୁଛନ୍ତି, ଲୋକ ଏତେ ଭିଡ଼ ଅଛନ୍ତି, ବସ୍ ବି ଲାଗୁଛି ଏଠି ନାଇଁ କି? ବସ୍, ଅଟୋ ଫଟୋ ସବୁ ଲାଗୁଛି। ଆଉ କ'ଣ ଭାବିଲେ କାହିଁକି ଦୋକାନଟା ଖୋଲିବେ ଏଇଠିକି ନା?
ନୟାଗଡ଼ ନଥିଲା ତ ଦେଖିଲି କଲୁ।
ଆଗରୁ କୋଉଠି କରିଥିଲେ ନା ଫାର୍ଷ୍ଟ ଟାଇମ୍?
ଆଗରୁ ଥିଲା, ଏଇଠି ଫାର୍ଷ୍ଟ ଟାଇମ୍ କଲୁ।
ଏଇଟା ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଠିକ୍ ଠାକ୍ ଚାଲିଛି ସବୁ, ବଢ଼ିଆ। କେତେ ସମୟରୁ କେତେ ସମୟ ଖୋଲା ରହୁଛି?
ସକାଳ 6:30ରୁ 11:30।
ସକାଳ 6:30ରୁ 11:30। ଆଉ ରାତି ସମୟ?
ସନ୍ଧ୍ୟା 4:30ରୁ 7:30।
7:30, 4:30ରୁ 7:30। ତ ଯେଉଁମାନେ ଆସିବେ ଏଇ ସମୟରେ ଆସିକି ଖାଇପାରିବେ ନାଇଁ କି? ଯାହା ହଉ, ଭଲ ଲାଗିଲା। ଚାଲ, ମୁଁ ଯାଉଛି ଭାଇନା। ତ ଆମର ଖିଆପିଆ ସରିଲା, ଆପଣମାନେ ଦେଖିଲେ। ଏଇ ହୋଟେଲ ଆମେ ଛୋଟ ଗୋଟେ ଏକ୍ସପ୍ଲୋର କଲେ। ଏଇଟା ଆକ୍ଚୁଆଲି ନୟାଗଡ଼ରେ ଏତେ ଭଲ ଓଡ଼ିଆ ହୋଟେଲ ନଥିଲା। ଓଡ଼ିଆ ହୋଟେଲ ବେଲେ କ'ଣ, ଜଳଖିଆ ହୋଟେଲ ନଥିଲା। ଆଉ ଏଇଟା ଆପଣମାନେ ମୋ ପଛଆଡ଼େ ଅଛି, ଦେଖିପାରୁଥିବେ। ଆଉ ଅତି ସୁନ୍ଦର ଭାଇ ଟେଷ୍ଟ ଉପରେ କଥା ଯେହେତୁ ଭାଇ ଆପଣମାନେ ମୋ ଭିଡ଼ିଓ ଦେଖିକି ଯାଉଛନ୍ତି ନା, କହିବେ କି ହଁ ଭାଇ ଗୋଟେ ଯାଇକି ସେଠି ଭିଡ଼ିଓ ବନେଇଥିଲେ। ଆଉ ଏତେ ସୁନ୍ଦର ଛୋଟ ଦୋକାନ ହେଲେ କ'ଣ ହେବ, କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। 25 ଟଙ୍କା ପ୍ରାଇସ୍ ରହୁଛି। ଉପମା, ହାଲୁଆ, ପୁରୀ, ଚପ୍, ବରା। ପୁରୀ ଉପମାର ପ୍ରାଇସ୍ ରହୁଛି 25 ବୋଧେ। ଆଉ ଇଏ ବରା ଗୋଟେ, ଚପ୍ ଗୋଟେ, ଇଟିଲି ଦୁଇଟାର ପ୍ରାଇସ୍ ରହୁଛି 25 ଟଙ୍କା। 25 ଟଙ୍କା ପ୍ରାଇସ୍। ଆପଣମାନେ ଗୋଟେ ଥର ଆସିକି ଟ୍ରାଏଲ୍ କରିବେ। ଲୋକେସନଟା ହେଉଛି ପେଟ୍ରୋଲ ପମ୍ପ ଅପୋଜିଟ୍ରେ ଅଛି ଏଇ ହୋଟେଲଟା। ଆପଣମାନେ ଗୋଟେ ଥର ଏଇଟା ନୟାଗଡ଼ ଯିବା ରାସ୍ତାରେ କିନା ଠିକ୍ Reliance petrol pump opposite Sai South Odisha tiffin centre. ଆପଣମାନେ ଆସିକି ଗୋଟେ ଥର ଟ୍ରାଏ କରନ୍ତୁ, ଦେଖି ଆପଣମାନେ କେତେ ସୁନ୍ଦର।